ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଆଜି 17/10/2025। ଏହି ଶିବିରରେ ନବରଙ୍ଗପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆଶିଷ ରଞ୍ଜନ ପାତ୍ରଙ୍କ ଉପସ୍ଥିତିରେ ତେନ୍ତୁଳିଖୁଣ୍ଟି ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ର ସାହୁ ସହଯୋଗକ୍ରମେ ବିଡିଓ ମନୋଜ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ବ୍ଲକ ଅଧ୍ୟକ୍ଷା ନୀଳାଦ୍ରି ନାୟକ ଉପସ୍ଥିତ ରହି ତଦାରଖ କରିଥିଲେ। ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ସମିତି ସଭ୍ୟା ସୁକାନ୍ତି ମହାନ୍ତି, ମଣ୍ଡଳ ସଭାପତି ପ୍ରଶାନ୍ତ ନାୟକ, ସରପଞ୍ଚ, ସମିତି ସଭ୍ୟ, ପିଓ, ବ୍ଲକର ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସକ୍ଷମ ଓ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀ, ଶିଶୁ ବିକାଶ ଅଧିକାରୀ ବିନୀତ ସେଠୀ, ପଞ୍ଚାୟତର ସମ୍ପ୍ରସାରଣ ରାଧାକାନ୍ତ ରଣା, ସକ୍ଷମର ଜିଲ୍ଲା ଅଧିକାରୀ ସୁଜିତ କୁମାର ରଥ, ବ୍ଲକ ସଭାପତି ଦିଲୀପ ସୁନା। ଏହି ଶିବିରରେ ଡକ୍ଟର ସ୍ୱର୍ଣ୍ଣଲତା ସାଗରିକା ପ୍ରଧାନ, ଡକ୍ଟର ଶିବାନନ୍ଦ ବୁଧିଆ, ଡକ୍ଟର ବିଭୁ କଲ୍ୟାଣ ତ୍ରିପାଠୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅସ୍ଥି ଶଲ୍ୟ 96, କର୍ଣ୍ଣ, ନାସା ଓ ଗଳା 20, ଚକ୍ଷୁ 19, ମାନସିକ ରୋଗ 21, ପେନ୍ସନ୍ 25, ଋଣ 14, ବାଣୀଶ୍ରୀ 4, ହ୍ୱିଲ୍ ଚେୟାର 6 ବିଶେଷଜ୍ଞ ଉପସ୍ଥିତ ରହିଥିଲେ। ପୂର୍ବରୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ସ୍ୱାବଲମ୍ବ ପୋର୍ଟାଲରେ ଆଧାର କାର୍ଡ଼ ମାଧ୍ୟମରେ ଦିବ୍ୟାଙ୍ଗମାନଙ୍କୁ ପଞ୍ଜୀକରଣ ଅନ୍ତର୍ଭୁକ୍ତ କରି ପ୍ରମାଣପତ୍ର ପ୍ରଦାନ କରିଥିଲେ। Bureau report, the Kalinga Express.